ମରାମତି କଲେ ଯୁବଗୋଷ୍ଠୀ। ବର୍ତ୍ତମାନ ଲଗାଣ ବର୍ଷାରେ ରାସ୍ତାଘାଟ ସନ୍ତସନ୍ତିଆ ଯୋଗୁଁ ରୋଗ ଜୀବାଣୁ ପ୍ରକୋପରେ ଲୋକେ ଜ୍ୱର ଏବଂ ଡାଇରିଆରେ ଆକ୍ରାନ୍ତ ହେବା କଥା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମପଞ୍ଚାୟତରେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିଲା। କିନ୍ତୁ ଏ ପରିପ୍ରେକ୍ଷୀରେ ଖୁଣ୍ଟିଆ ଗ୍ରାମପଞ୍ଚାୟତ ପାଖକୁ ଲାଗି ସାପ୍ତାହିକ ବଜାର ଏବଂ ଉଚ୍ଚ ବିଦ୍ୟାଳୟ ଫାଟକ ସମ୍ମୁଖରେ ଖାଲଖମା ହୋଇ ଆଣ୍ଠୁଏ ପାଣି ଜମୁଛି। ଏ ସମସ୍ୟାକୁ ନେଇ ପଞ୍ଚାୟତ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ସମାଧାନ ନ ହେବା କାରଣରୁ ଶ୍ରୀରାମପୁର ଯୁବଗୋଷ୍ଠୀଙ୍କ ଉଦ୍ୟମରେ ପୂର୍ବତନ ସରପଞ୍ଚ ଧର୍ମବ୍ରତ ପଣ୍ଡାଙ୍କ ସହଯୋଗରେ କ୍ରସର ଡଷ୍ଟ ପକାଇ ରାସ୍ତା ମରାମତି କରିଥିଲେ। କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ନିମନ୍ତେ ଯୁବଗୋଷ୍ଠୀ ଦାବି କରିଥିଲେ। ଏଥିରେ ଯଦୁରଣା, ଯୁବରାଜ ଅରବେଦିୟ, ବ୍ରଜବିଶି, ଗଜେନ୍ଦ୍ର ଗୋପାଳ, କ୍ଷମାନାଥ, ଖଗପତି ଗୋପାଳ ପ୍ରମୁଖ ଦାୟିତ୍ୱ ନେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ପେମାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।